ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। କଥାଟି ଆଜି ଆପଣମାନଙ୍କ ପାଖରେ ରଖିବି, ଗୁରୁତ୍ୱପୂର୍ଣ୍ଣ କଥା। ମୁଁ ଆପଣଙ୍କୁ ସେଇଦିନ ହିଁ କହିଥିଲି ଯେ ମନ୍ଦିର, ମସଜିଦଠୁ ଆରମ୍ଭ କରି ମଠ ପର୍ଯ୍ୟନ୍ତ ସମସ୍ତେ ଦେଖିବେ, ମନ୍ଦିର ଗୁଡ଼ିକ ପାର୍କ ସଦୃଶ ହେଇଯିବ। ଆପଣ ଭିଡ଼ିଓ ଦେଖିଛନ୍ତି କି ନାହିଁ ମୁଁ କହିପାରିବିନି, ନ୍ୟୁଜ୍ ଶୁଣିଛନ୍ତି କି ନାହିଁ ମୁଁ ବି କହିପାରିବିନି, କିନ୍ତୁ ଆପଣ ଦେଖନ୍ତୁ ସମଲେଶ୍ୱରୀ ମନ୍ଦିରରେ ଦୁଇ ପ୍ରେମୀ ଯୁଗଳ କିଭଳି ଭାବେ କିସ୍ ଦିଆଦେଇ ହେଉଛନ୍ତି। ସ୍ପଷ୍ଟ ଭାବେ କହୁଛି, ମୁଁ କ'ଣ କହିଥିଲି ଯେ ମନ୍ଦିର ସବୁ ପାନ୍ଥଶାଳା ହେଇଯିବ, ଆଉ ମନ୍ଦିର ଯେଉଁଠି ଦେବତ୍ୱ, ଯେଉଁଠି ପ୍ରକୃତର ମୁକ୍ତିର ମାର୍ଗ, ସେ ମୁକ୍ତି ମାର୍ଗରେ ମଧ୍ୟ କଳି ପ୍ରବେଶ କରିଯିବ। ଅନେକ ଧର୍ମାନୁଷ୍ଠାନରୁ ନକାରାତ୍ମକ ସଂକେତ ମିଳିବ। ଅନେକ ଧର୍ମାନୁଷ୍ଠାନ, ମଠ ମନ୍ଦିରରେ ବଜ୍ରପାତ ହେବ, ଆଉ ସେଥିରେ ମଧ୍ୟ ବହୁ ମନ୍ଦିର ନଷ୍ଟ ହେବା ସହିତ ସେଠିକାର ପୂଜାରୀ ବି ମଧ୍ୟ ମନ୍ଦିର ଭିତରେ ମରିବେ। ଏଇଭଳି ଭାବେ ପରିସ୍ଥିତି ସୃଷ୍ଟି ହେବ। ଆପଣମାନେ ନିଜ ଆଖିରେ ଦେଖିଲେ ସମଲେଶ୍ୱରୀ ମନ୍ଦିରରେ କ'ଣ ଘଟିଲା। ତେଣୁକରି ମଙ୍ଗଳ ରାଶି ପରିବର୍ତ୍ତନ କରି ଭାରତର ବୃଷଭ ଲଗ୍ନ କୁଣ୍ଡଳୀକୁ ଯାଇଛନ୍ତି। ଗୋଟିଏ ଦିନ ହେଇନି, ଲକ୍ଷ୍ନୌରେ ବା ଉତ୍ତରପ୍ରଦେଶରେ କେତେ ବଡ଼ ନିଆଁ ଲାଗିଲା କୋଚିଂ ସେଣ୍ଟରରେ, 15 ଜଣ ଲୋକ ଜନତା ଦଗ୍ଧ ହୋଇଗଲେ। ତଥାପି ମନ ବୁଝିନି, କାହିଁକିନା ସେଇଟା ଆପଣଙ୍କ ପିଲା ନୁହଁ ନା। ଦ୍ୱିତୀୟ ପଏଣ୍ଟ, ଆଜି କାତାରରେ କେତେ ବଡ଼ ଘଟଣା ଘଟିଗଲା, 12 ଜଣ ଭାରତୀୟ ନାଗରିକ ମରି, ଯେଉଁଠି ଭାରତକୁ ଇମ୍ପାକ୍ଟ ରହୁଛି ମଙ୍ଗଳ 45 ଦିନ, 45 ଡେଜ୍। ମନେ ରଖନ୍ତୁ, ସ୍ଥିତି ସଙ୍ଗୀନ ହେଇଯିବ। ଏଇ କଥା କହିଥିଲି ନା ଆପଣମାନଙ୍କୁ। ତେଣୁକରି ସାବଧାନ ରହିଲେ ଖୁସି, ନ ରହିଲେ ଖୁସି। ତେଣୁକରି ଦେଖି ଚାଲନ୍ତୁ ଆଗକୁ କ'ଣ ଘଟୁଛି। ସାବଧାନ ରୁହନ୍ତୁ, ସଚେତନ ମଧ୍ୟ ରୁହନ୍ତୁ। ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। କଥାଟି ଆଜି ଆପଣମାନଙ୍କ ପାଖରେ ରଖୁଛୁ। ସମସ୍ତଙ୍କର ଗୋଟିଏ ପ୍ରଶ୍ନ ଥିଲା ଯେ କେବେ ଭାରତ ଯୁଦ୍ଧ ହେବ ଏବଂ କେଉଁ ସମୟରେ ଭାରତରେ ଭୟାନକ ଯୁଦ୍ଧ ହେବ। ଏହି ପ୍ରସଙ୍ଗ ଆପଣମାନଙ୍କ ପାଖରେ ରଖିବୁ ଯେ କଳିଯୁଗ ମଧ୍ୟରେ ଯେତେବେଳେ ଦିଅ ଏବଂ ଦେବତାଙ୍କ ପୂଜା ଏବଂ ଚାରୋଟି ଜିନିଷ ଯେତେବେଳେ କଳିଯୁଗରେ ହଜିଯିବ, ତେବେ ଆପଣ ଜାଣିବେ ଭାରତର ଯୁଦ୍ଧ ନିକଟତର ହେଇ ଆସିଲା ଏବଂ ଭୟାନକ ଯୁଦ୍ଧ। କ'ଣ ନା କଳିଯୁଗ ମଧ୍ୟରେ ଯେତେବେଳେ ଭାରତର ଯୁଦ୍ଧ ନିକଟତର ହେଇ ଆସିବ, ସେତେବେଳେ ଆପଣମାନେ ଦେଖିବେ ଯେ କେହି କାହାକୁ ମାନିବେନି, ସମସ୍ତେ ନିଜ ଇଚ୍ଛାରେ ଚାଲିବେ। ଆଉ ସେହି ସମୟ ଭିତରେ ଭାରତରେ ଦଙ୍ଗା, ଧାର୍ମିକ ହିଂସା, ଧାର୍ମିକ ବିବାଦ, ଧାର୍ମିକ ଅନୁଷ୍ଠାନରୁ ନକାରାତ୍ମକ ସଂକେତ ମିଳିବା, ଏ ଘଟଣା କଳିଯୁଗ ମଧ୍ୟରେ ଦେଖାଦେବ। ଆଉ ଯେଉଁଥିପାଇଁ ଅତ୍ୟନ୍ତ ଭୟାନକ ସଙ୍କଟ, ଭୟାନକ ଭାରତ ଯୁଦ୍ଧ ହେବ। ଆପଣ କହିବେ, ଏ କଳିଯୁଗ ମଧ୍ୟରେ ତ ଦେବତାମାନେ ବହୁତ ପୂଜା ପାଉଛନ୍ତି, ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସାଦ ସେବନ କରୁଛନ୍ତି, ଆଉ ବହୁତ ଫଳ ଫୁଲ ମଧ୍ୟ ଲୋକ ଠାକୁରଙ୍କୁ। କେଉଁ ଦେବତା କଥା କୁହାଯାଇଛି? କଳିଯୁଗ ମଧ୍ୟରେ ଦେବତାକୁ ଆଉ କେହି ପୂଜା କରୁନାହାନ୍ତି। ଦେବତା କିଏ ନା ଦେବତା ହେଉଛନ୍ତି ଆପଣଙ୍କର ଜନ୍ମିତ ବାପ ମା। କାରଣ ଗ୍ରାମେ ଗ୍ରାମେ ଦିଅ ପୂଜା ରହିବେ, ଗ୍ରାମ ଗ୍ରାମରେ କୌଣସି ବାପ ମାଆଙ୍କୁ ଆଉ ପୂଜା କରୁନାହାନ୍ତି। କୁଭାଷା ଗାଳିଗୁଲଜ କରିକି ଘରୁ ତଡ଼ି ଦେଉଛନ୍ତି, ଅଥଚ ବାପ ମାଆଙ୍କୁ କେହି ପୂଜା ନ କରୁନାହାନ୍ତି। ଇଏ ହେଉଛି ଦେବତା ପୂଜା। କାରଣ ଜନ୍ମ ହେଲା ବେଳେ ଆପଣଙ୍କୁ ଆପଣଙ୍କ ବାପା ମା ହିଁ ସବୁକିଛି ଶିଖେଇଥାନ୍ତି। ଇଏ ହେଉଛି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ଇଏ ହେଉଛି ସମୁଦ୍ର, ଇଏ ହେଉଛି ଏଇ ରାସ୍ତା ଦେଇକି ଗଲେ ଏଇ ରାସ୍ତା। କିଏ ରାସ୍ତା ବତେଇଲା ନା ଦେବତା, ଯିଏ ପ୍ରତ୍ୟେକ ଦିନ ପ୍ରତି ସମୟରେ ଆପଣଙ୍କୁ ରାସ୍ତା ବତାଉଛନ୍ତି, ସେ ହେଉଛନ୍ତି ଦେବତା। ଆଉ ଦେବତାଙ୍କ ପୂଜା କଳିଯୁଗରୁ ହଟିଯିବ। ହଟିଗଲେ କ'ଣ ହେବ? ପୃଥିବୀରେ ପ୍ରଳୟ ଆସିବା ସହିତ ଭାରତରେ ଯୁଦ୍ଧ ଆରମ୍ଭ ହେବ। ଆଉ କ'ଣ କରିଛନ୍ତି ନା ସଂକେତ ଦେଇଛନ୍ତି ଯେ ଶାସ୍ତ୍ର, ପୁରାଣ ଶାସ୍ତ୍ର, ଗୀତା ଭାଗବତକୁ କେହି ମାନିବେ ନାହିଁ, ସମସ୍ତେ ଟାଇ ଟାପର କରିବେ, ଇଏ କାଳ୍ପନିକ, ଏଗୁଡ଼ିକର କିଛି ମାନେ ନାହିଁ। ତୃତୀୟ ପଏଣ୍ଟ କ'ଣ ହେବ ନା ସତ୍ୟ, ଶାନ୍ତି, ଦୟା, କ୍ଷମା। ମଣିଷ ପ୍ରତି ମଣିଷର ଯେଉଁ ସତ୍ୟ, ଶାନ୍ତି, ଦୟା, କ୍ଷମା, ତାହା ରହିବ ନାହିଁ। କିନ୍ତୁ ଆପଣ ଜାଣିଛନ୍ତି ଯେ ପ୍ରତ୍ୟେକ ଜୀବ ତ ପ୍ରତ୍ୟେକ ଜୀବକୁ ହତ୍ୟା କରିଦେଉଛି, ତାହେଲେ ତାଙ୍କୁ କ'ଣ ପାପ ଲାଗୁନି? ନା। କାହିଁକି ଲାଗିବନି? ଜୀବନ ଗୋଟେ ସାପଟେ, ମୁଁ ବସିଛି, ଚୋଟ ମାରିଦେଲା, ମୁଁ ମରିଗଲି କୌଣସି କାରଣବଶତଃ, କିନ୍ତୁ ସେ ସାପକୁ ଦୋଷ ଲାଗିବନି। କାହିଁକି ଲାଗିବନି ନା ତା'ର ବିବେକ ନାହିଁ। କିନ୍ତୁ ମଣିଷକୁ ବୁଦ୍ଧି ଏବଂ ବିବେକ ଜ୍ଞାନ ଦିଆଯାଇଛି।
ଯେଉଁଥିପାଇଁ ମଣିଷ ଯଦି କୁକର୍ମ କରେ ତାହା ପାପ ଲାଗିବ, କିନ୍ତୁ କୌଣସି ଜୀବଜନ୍ତୁ କଲେ ତା ପାପ ଲାଗିବ ନାହିଁ। କଳିଯୁଗ ମଧ୍ୟରେ ଅନ୍ୟାଚାର ବଢ଼ିଯିବ, ଅତ୍ୟାଚାର ବଢ଼ିଯିବ, ଲୁଟପାଟ ବଢ଼ିଯିବ, ଧର୍ଷଣ ବଢ଼ିଯିବ। ଯିଏ ଯାହାକୁ ପାଇବ ରେପ୍ କରିପାରିବ, ଯିଏ ଯାହାକୁ ପାଇବ ମର୍ଡ଼ର କରିପାରିବ। ଦଙ୍ଗା ବଢ଼ିଯିବ, ଆର୍ଥିକ ମନ୍ଦି ବଢ଼ିଯିବ, ଆର୍ଥିକ ସଙ୍କଟ ଆସିଯିବ, ଜାଗା ଜାଗା ନିଆଁ ଲାଗିବା ଘଟଣା ଦେଖିବେ ଏବଂ ପ୍ରଚଣ୍ଡ ପ୍ରକାର ଆକ୍ସିଡେଣ୍ଟ ଦେଖିବେ। ଇଏ ହେଉଛି କଳିଯୁଗରେ ଯେତେବେଳେ ଭାରତର ଯୁଦ୍ଧ ନିକଟତର ହେବ, ସେହି ସମୟ ଭିତରେ ଭୟାନକ ଯୁଦ୍ଧ ଭାରତର ହେବ, ଯେତେବେଳେ ଆପଣ ଏଇଗୁଡ଼ିକ ସବୁ ତୀବ୍ର ପ୍ରକାର ଏବଂ ତୀବ୍ର ବେଗରେ ଦେଖିବା ପାଇଁ ପାଇବେ। କ୍ଲିଅର ହେଇଗଲା? ଆଉ କେବେ ପଚାରିବେନି ଭାରତର ଯୁଦ୍ଧ କେବେ ହେବ। ଗୋଟିଏ ଜିନିଷ ହେଉଛି ଦେବତା ଯେତେବେଳେ ଅପୂଜା ରହିବେ, ଅପୂଜା ରହିଲେ ଦେବତା। ଗୋଟିଏ ଜିନିଷ ହେଉଛି ଶାସ୍ତ୍ରକୁ ମାନିବେ ରହିଲା, ସତ୍ୟ, ଶାନ୍ତି, ଦୟା, କ୍ଷମା ଏଗୁଡ଼ିକ ହଜିଯିବ। ଆଉ ମଣିଷ ନିଜ ଇଚ୍ଛା ଅନୁସାରେ ବଞ୍ଚିବ, ଯାହା ଇଚ୍ଛା କରିବ ତାହା କରିପାରିବ। ଗୋଟେ ଲୋକ କ'ଣ କରିବେ? ସେ ଦୁଃଖରେ ରହିଛି, ତା ସୁଖକୁ ତାକୁ ହାଣି ମାରିକି କାଟିକି ସେଇ ରକ୍ତକୁ ଆଣିକି ଆପଣ ଦେଖିବେ ପିଲା ଛୁଆ ପୋଷିବେ, ଅଥଚ ଖାଇବାକୁ ଦେବେ। ଏଇ ଏକଥା ମଧ୍ୟ ମନେ ରଖନ୍ତୁ, ଏଇ ସମୟଟା ହେଉଛି 2026ରୁ 2030 ମଧ୍ୟରେ ଭକ୍ତ ପରୀକ୍ଷା। ନେଗ୍ଲେକ୍ଟ କରିବେନି, ଏଇଟା ହେଉଛି ଭକ୍ତଙ୍କର ପରୀକ୍ଷା। କାରଣ ଯେତେବେଳେ ମାନେ ଭକ୍ତଙ୍କର ପରୀକ୍ଷା କ'ଣ ପ୍ରଭୁ ନେବେ କି, ଯେତେବେଳେ ଆପଣ ଦେଖିବେ ଅଧର୍ମନି ଯେ ଅଧର୍ମ ଅକର୍ମଣ୍ୟ କରୁଥିବା ତାଙ୍କର ସମ୍ପତ୍ତି ଭୟାନକ ଦ୍ରୁତ ଗତିରେ ବଢ଼ିବ। ଆଉ ସେଇଠି ଯେତେବେଳେ ସେଇଟା ହେଉଛି ଫିଙ୍ଗର ପଏଣ୍ଟ ଆପଣମାନଙ୍କର, ଯଦି ସେଇଆକୁ ଦେଖିକି ଆପଣ ଧର୍ମ ରାସ୍ତାରୁ ପାଛୁଡ଼ି ଗଲେ ଆପଣଙ୍କ ନମ୍ବର କଟିଯିବ, ଭକ୍ତର ନାଁ ଲିଷ୍ଟରୁ କଟିଯିବ। କାରଣ ଏଇଟା ହେଉଛି ଭକ୍ତ ପରୀକ୍ଷାର ସମୟ, ପ୍ରଭୁ ପରୀକ୍ଷା ନେଉଛନ୍ତି, ତେଣୁକରି ସାବଧାନ ରହିବେ। ଏଇ ପରୀକ୍ଷାଟା ଷ୍ଟ୍ରଙ୍ଗଲି ରଖିବା ପାଇଁ ଆପଣମାନେ ଚେଷ୍ଟା କରିବେ। ଡିଟେଲ୍ ଆପଣମାନଙ୍କୁ କହିଲି, ଷ୍ଟ୍ରଙ୍ଗଲି ରଖିବା ପାଇଁ ଚେଷ୍ଟା କରିବେ, ନଚେତ ହଇରାଣ ପଡ଼ିଯିବେ। ଏଇଟା ହେଉଛି ଭକ୍ତଙ୍କର ପରୀକ୍ଷା, ଭକ୍ତ ପରୀକ୍ଷା ଏଇଠି ହେଉଛି। 2030 ଯାଏଁ ଭକ୍ତ ପରୀକ୍ଷା ଚାଲିବ, ତେଣୁକରି ସାବଧାନ ରୁହନ୍ତୁ।